କଳାପାଣି ମାର୍କେଟୟାର୍ଡରେ ପୋଲିସ ଛାଉଣି। ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟାରେ ଅଚଳାବସ୍ଥା ଜାରି ରହିଛି। ଧାନ ସଂଗ୍ରହ ପ୍ରକ୍ରିୟାକୁ 3 ଦିନ ବିତିଯାଇଥିଲେ ସୁଦ୍ଧା ଗୋଟିଏ ବସ୍ତା ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇନାହିଁ। କୌଣସି ଅପ୍ରୀତିକର ଘଟଣା ଯେପରି ନ ହୁଏ, ସେନେଇ କଳାପାଣି ମାର୍କେଟୟାର୍ଡରେ ପୋଲିସ ଛାଉଣି ହୋଇଛନ୍ତି। ଅଧିକ ସୂଚନା ଦେଉଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
କଳାପାଣି ମାର୍କେଟରେ ପୋଲିସ ଛାଉଣି ରହିଛି। ତ କାହିଁକି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି? ନିଶ୍ଚିତ ଭାବରେ ଆମେ ଚାଷୀମାନଙ୍କ ସହିତ ପ୍ରତିକ୍ରିୟା ନେବା। ଆପଣ ଆଜି କଳାପାଣି ମାର୍କେଟକୁ କାହିଁକି ଆସିଛନ୍ତି ଆଜ୍ଞା?
ମୁଇଁ ଧାନ ବିକବାର ଲାଗି ଆଇଛେଁ। ମୋର ଟୋକନ ହେଲାନ 28 ତାରିଖ, 30 ତାରିଖ ବି ଅଛେ ଗୁଟେ। ଆଉ ଇନକେ ଧାନ ବିକବାର ଲାଗି ଆଇଛେଁ। ଏଇ କେନ କାହାକର ଦେଖା ଦର୍ଶନ ନାଇନ।
କେତେ ବସ୍ତା ଧାନ ପକେଇଛ?
ମୁଇଁ 700 ପ୍ୟାକେଟ ଧାନ ପକେଇଛେଁ। ଆଉ ଇନୁ କିଏ କିଏ ତ ଧାନ ଘିନି ଆବାର ନା ଦେଖବାର ମୁଇଁ।
ନିଶ୍ଚିତ ଭାବରେ ଆମେ ଆଉ କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ, ଶତାଧିକ ଚାଷୀ ଉପସ୍ଥିତ ଅଛନ୍ତି। ତ ଏଇ ଯୋଉ ଧାନ ପ୍ରକ୍ରିୟାକୁ ନେଇ ଆପଣ କଳାପାଣି ମାର୍କେଟରେ ଉପସ୍ଥିତ ଅଛନ୍ତି, କଣ କହିବେ ଆଜ୍ଞା?
ଆଉ ଆମେ ତ ବହୁତ କିଛି କହି ସାରିଲୁନ। ଇହାଚିନି ଆମେ ଯେନ୍ 30 ତାରିଖ, 28 ତାରିଖ ଯେନ୍ ଧାନ ବିକବାର୍ ଲାଗି କହିଲେ, ଆମେ ସବେ ଆଜ 1 ତାରିଖ ଧାନ ବିକି ହେଇଛୁ। ଯେନୁ ନା କଲେକ୍ଟର, ନା ସପ୍ଲାଏ ଅଫିସର, ନା ତହସିଲଦାର, ନା ଧାନ ଘିନବାର୍ ଲୋକ, କିଏ ବି ଜଣେ ବି ଦେଖା ନାଇନ। ସେଥିର୍ଲାଗି ଆମେ ଆଜ ସବୁ ଚାଷୀମାନେ ଇନୁ ଏକତ୍ରିତ ହେଇକରି ଆଜ ଇନୁ ବସିଛୁ। ଆର୍ ଆମେ ଏଥିର୍ ଗୋଟେ ବ୍ୟବସ୍ଥା କାଣା କରାଯିବା ଯେ ସେଥିର୍ଲାଗି ନା ରୋଡେ ଧାନ ପକାମୁ କି କଲେକ୍ଟର ବି ଇନୁ ଧାନ ପକାମୁ, ଏଇଟା ଆମେ ଚିନ୍ତା ନା କରିପାରବା।
ଧାନ ବିକ୍ରି ହେଲାନ କି 3 ଦିନ ହେଲାନ?
ନାଇଁ, ଗୁଟେ ବି ଧାନ ବିକ୍ରି ନା। ସେଥିର୍ଲାଗି ତ ଆମେ ଆଜି ସବୁ ଚାଷୀ ଆସିକରି ଏଇଟା ଜଗିଛୁ।
ଦେଖୁନ୍, ମଣ୍ଡି ଖୋଲିକରି ଆଜି 4 ନମ୍ବର ଦିନ ହେଲାନ। ବରଗଡ଼ ଜିଲ୍ଲାରେ ଦେଖମା ଗୋଟେ ବସ୍ତା ବି ଧାନ ନାଇଁ ଉଠି। ଦେଖୁନ୍, କଲାପାନି ମଣ୍ଡିରେ ଅଛି, ଯେତେବେଲେ ଆମେ ଚାଷୀମାନେ 4 ନମ୍ବର ଦିନ ଧାନ ନାଇଁ ଉଠବାର୍ ଆଜକା ବସିଛୁ ବୋଲକେ, ଆଜ ପହଲା କରି ଇତିହାସରେ ଦେଖୁଥିବେ ମଣ୍ଡିରେ ଏତେ ପୁଲିସ ମାନେ ରଖବାରଟା ଧାନ ମଣ୍ଡି ବୋଲେ। ଆମେ ମିଟିଂ ଯେତେବେଲେ କରୁଛୁଁ ଚାଷୀମାନେ, ସେଟାକେ ବି ଏତେ ପୁଲିସ ଯେନ୍ ଜୁଗୁଛନ୍, କାରଣଟା କାଣା ଜାଣି ନା ପାରେ। ବୋଲେ ଚାଷୀମାନଙ୍କୁ କାଁ କରି ସରକାର ଡରୁଛେ? ବୋଲେ ଆମେ ତ ରାଇଟ୍ରେ ଅଛୁ, ଆମକୁ ଟୋକନ ମିଲିଛେ, ଧାନ ଅଛେ, ଧାନ ଉଠାବାର କାମ ସରକାର ପ୍ରଶାସନର, ଲେକିନ ପ୍ରଶାସନ ଅଧିକାରୀ ବି କେହି ଦେଖା ଦର୍ଶନ ନାଇନ। ସମ୍ବଲପୁର ସବୁ ଜିଲ୍ଲା ପ୍ରଶାସନ ଚାଷୀମାନଙ୍କ ସାଙ୍ଗେ ସବୁବେଳେ ଆଲୋଚନା କରୁଛନ୍। ଆମେ ବରଗଡ଼େ କାଁ କରି ଜିଲ୍ଲାପାଳ ଆଲୋଚନା ନାଇଁ କରି ନାଇଁ ହେବା ଚାଷୀମାନଙ୍କ ସାଙ୍ଗେ? ଏଥିଲାଗି ଆଜି ବୈଠକ ବସିଛୁ। ଯଦି କିଛି ନିଷ୍ପତ୍ତି ନାଇଁ ବାହାରିଲା, ଆଗକେ ଆନ୍ଦୋଳନକେ ଉତରିମୁ।
ସରକାରଙ୍କର DLPC ଘୋଷଣା ମୁତାବକ, କିନ୍ତୁ ପୂର୍ବରୁ ଆମେ ଦାବି କରିଛୁ ଯେ ଆମର ମଣ୍ଡିଟା 10 ତାରିଖ ଖୋଲୁ ବୋଲି। 10 ବି ନା ଖୋଲିଲେ, 15 ବି ନା ଖୋଲିଲେ।
ଏଇଟା ପୁରୁଣା କଥା ଆଜ୍ଞା, ଏବେ କଣ କୁହନ୍ତୁ?
ଏବେ ଦେଖୁନ୍, 28 ତାରିଖ ମଣ୍ଡି ଖୋଲିଲା ପରେ ଏବେ ବସ୍ତେ ଧାନ ବିକ୍ରି ନୁହେଁ ହୁଏ। ଆମେ ଯାହା ଶୁଣବାର୍କେ ପାଇଛୁ, ମିଲର୍ସ ଆଉ ସରକାର ତାକର ନାଇଁ ପଟବାର। ତ ମିଲର୍ସ ତାକର ଜିଦ୍ରେ ଅଛନ୍, ସରକାର ତାକର ଜିଦ୍ରେ ଅଛନ୍। ସେଥିର୍ ଲାଗି ଚାଷୀ ଦୋଷ କଲା କେଁ? ଚାଷୀ ଧାନଟା କେନ୍କେ ନମୁ? ଇହାଦେ ବର୍ଷା ଆସିଲାନ, ଆମର ଏତ୍କି ଧାନ ପଡ଼ିଛେ, ଆମର ମାର୍କେଟ ବ୍ୟବସ୍ଥା ଯେନ୍ଟା କହୁଛନ୍, ଆମେ ମଣ୍ଡିକେ ଧାନ ଆଣିଲୁ ନା, ଆମର ପାଖେ ଟୋକନ ବି ଅଛି। ତ ଦୁହିଟା ଥାଇ କରି ବି ଆମେ ଆଜ କାଁ କରି ଧାନ ବିକି ନା ପାରବା?
ପୋଲିସ ଅଧିକାରୀ ଏବଂ ବିଭିନ୍ନ ବିଭାଗର ଯୋଉ ଅଧିକାରୀ ମାନେ ରହିଛନ୍ତି, ଆଉ ଯଦି କହିପାରିବା କଳାପାଣି ମଣ୍ଡିରେ ପୋଲିସ ଛାଉଣି ହୋଇଛି ଏବଂ ଯୋଉ ଚାଷୀ ନେତା 11 ଦଫା ପ୍ରଶ୍ନ ପଚାରିଛନ୍ତି ବରଗଡ଼ ଜିଲ୍ଲାପାଳକୁ, ତାର ଉତ୍ତର ମିଳିବ କେବେ, ତାହା ସମସ୍ତଙ୍କ ଉପରେ ନଜର। ବରଗଡ଼ କଳାପାଣି ମାର୍କେଟରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।